ଦୀପକ ରାଉତ ବାହା ହେଉଥିଲା ଏମିତି। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ହସି ହସି ବାହା ହେଉଛି, ହସି ହସି ମଣିଷ ଜୀବନ ନେଉଛି। ଗୋଟିଏ ନୁହଁ, ଦୁଇ ଦୁଇଟିଆ ଜୀବନ ନେଇଥିବା ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଟଙ୍କା ଲୋଭରେ ଟଙ୍କାକୁ ଭଲ ପାଉଥିଲା ଏ ନର ରାକ୍ଷସ, ଏ ମୁଦ୍ରା ରାକ୍ଷସ ଦୀପକ ରାଉତ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଏବେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଆଉ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯାହା ସୋସିଆଲ ମିଡିଆରେ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ହସି ହସି 32 ଦାନ୍ତ ଦେଖାଇ ବେଦୀ ଉପରେ ବସି ବାହା ହେଉଛି ଦୀପକ। ଦର୍ଶକ ବନ୍ଧୁ, ବାହା ପରେ ନିର୍ଯାତନା ଦେବା ଆରମ୍ଭ କରିଦଉଥିଲା। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଯୋଉ ଦୁଇ ଜଣକୁ ସେ ବାହା ହୋଇଛି, ଜଣକୁ ବେଦୀରେ ଆଉ ଜଣକୁ ଖଣ୍ଡଗିରିର ଏକ ଅଫିସରେ, ସମସ୍ତେ ସରକାରୀ ଚାକିରିଆ। ଦର୍ଶକ ବନ୍ଧୁ, ସେ ଖାଲି ଖୋଜି ଖୋଜି ସରକାରୀ ଚାକିରିଆଙ୍କୁ ବାହା ହଉଥିଲା, କାରଣ ନିଜେ ପୋଲିସ ଚାକିରି କରିଥିଲା। ଆଉ ଏହାରି ଭିତରେ ଭଲ କରି ଦେଖି ନିଅନ୍ତୁ, 32 ଦାନ୍ତ ଦେଖାଇ ବାହା ହଉଥିବା ଦୀପକ କେମିତି ପରବର୍ତ୍ତୀ ସମୟରେ ନରରାକ୍ଷସ ପାଲଟି ଯାଏ। ଦର୍ଶକ ବନ୍ଧୁ, ଏବେ ତ ଲୋକେ କହିଲେଣି ଏ ଦୀପକ ରାଉତଟା ଗୋଟେ ମୁଦ୍ରା ରାକ୍ଷସ। ହଁ, ପଇସା ରାକ୍ଷସ, ଟଙ୍କା ରାକ୍ଷସ। ଟଙ୍କା ପାଇଁ ଏ କିଛି ବି କରିପାରେ। ଦର୍ଶକ ବନ୍ଧୁ, ଯେତେବେଳେ ତାର ଦ୍ୱିତୀୟ ପତ୍ନୀକୁ ତଣ୍ଟି ଚିପି ହତ୍ୟା କରିଛି, ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇ ତା ମାଟି ତଳେ ପୋତି ଦେଇଛି, ଆଉ ଠିକ ସେତିକି ବେଳେ ପ୍ରଥମ ସ୍ତ୍ରୀର ପରିବାର ଲୋକେ ଆଣିଲେଣି ସଙ୍ଗୀନ ଅଭିଯୋଗ, ଯଦି ଆମ ଭଉଣୀର, ଯଦି ଆମ ଝିଅର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି, ତେବେ ତାହେଲେ ଏଇ ଦୀପକ ରାଉତର କିଛି ହେଲାନି କେମିତି? କେମିତି ଦୀପକ ରାଉତ ବଞ୍ଚିଗଲା ଆଉ ଆମ ଝିଅଟା ମରିଗଲା? ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେଣି ପ୍ରଥମ ପତ୍ନୀର ଭଉଣୀ ଆଉ ପ୍ରଥମ ପତ୍ନୀର ମା ମଧ୍ୟ। ଦର୍ଶକ ବନ୍ଧୁ, ସେମାନଙ୍କ କହିବା କଥା, ହସି ହସି ବାହା ହୋଇ ଝିଅମାନଙ୍କ ଜୀବନକୁ ଏମିତି ନଷ୍ଟ କରିଦଉଛି ଦୀପକ ରାଉତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।